ନମସ୍କାର, ଜୟ ଜଗନ୍ନାଥ। ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ପୋଟଳର ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ପୋଟଳର ଗୋଟେ ୟୁନିକ୍ ରେସିପି ସେୟାର କରିବି। ସେଥିରେ ମୁଁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରି ଗୋଟେ ୟୁନିକ୍ ଉପାୟରେ ପୋଟଳର ଏହି ଆଇଟମ୍ଟି ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ମୋ ଭଳି ପୋଟଳର ଏହି ଆଇଟମ୍ଟି ଆପଣଙ୍କ ଘରେ ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଟଳର ଏହି ଆଇଟମ୍ଟି ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ କିଛି ପୋଟଳ ନେଇଛି ଏବଂ ତାକୁ ଭଲରେ ଧୋଇ ନେଇଛି ଏବଂ ପୋଟଳକୁ ଛୁରୀରେ ଏମିତି ଘଷି ଘଷି ପୋଟଳ ଯେଉଁ ସାଇନିଂ ପାର୍ଟଟା, ସେଇଟାକୁ ଆମେ ବାହାର କରିନେବା। ତାପରେ ତା'ର ଦୁଇ ସାଇଡ଼୍ର ମୁଣ୍ଡିକୁ ଆମେ କାଟି ନେବା। ତାପରେ ମଝିରୁ ତାକୁ ଏମିତି ଦୁଇ ଫାଳ ଆମେ କରିନେବା। ଏମିତି କରିକି ମୁଁ ସବୁ ପୋଟଳ ଗୁଡ଼ିକ ଏମିତି ମଝିରୁ ଦୁଇ ଫାଳ କରିକି ରଖିନେଇଛି। ତାପରେ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଆମର ପରଫେକ୍ଟଲି ଗରମ ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ପୋଟଳ କାଟିକି, ତାକୁ ନେଇକି ଆମେ ଟିକେ ଏଠି ଛାଣି ନେବା। ଆପଣ ଚାହିଁଲେ ଅଳ୍ପ ତେଲରେ ବି ଭାଜି ପାରିବେ, କିନ୍ତୁ ଅଳ୍ପ ତେଲରେ ଭାଜିଲେ ଟିକେ ଅଧିକ ଟାଇମ୍ ଲାଗେ। ପୋଟଳ ଆମର ବହୁତ ବଢ଼ିଆ କଲର୍ ହେଇଗଲାଣି, ମାନେ ପଛପଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି ଏବଂ ସୋରିଷ ତେଲକୁ ଆମେ ଭଲରେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଭଲରେ ଗରମ ହେଇଗଲାଣି। ସେଥିରେ କିଛି ଗୋଟା ଜିରା ଆଉ କିଛି କଳା ଜିରା ନେଇକି ତାକୁ ମୁଁ ଫୁଟେଇ ନେଉଛି। କଳା ଜିରା ଆମେ ଫୁଟେଇଲେ ଆମର ପୋଟଳ ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଯାଇଥାଏ। ତେଣୁ ଆପଣ ଯଦି ଏଇ ରେସିପି ଟ୍ରାଏ କରିବେ, ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି। ତାପରେ ମୁଁ ଏଠି 2ଟା ଟମାଟୋକୁ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତା'ର ପ୍ୟୁରି ବନେଇ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ଟମାଟୋ ନେଇପାରିବେ, କିନ୍ତୁ ପ୍ୟୁରି ବନେଇଲେ ଆମର ଗ୍ରେଭି ବହୁତ ହି ଭଲ ବନିଥାଏ ଆଉ ବହୁତ ଜଲ୍ଦି ଆମର ମସଲା ବନିକି ରେଡ଼ି ହେଇଯାଇଥାଏ। ଟମାଟୋକୁ ଆମେ ଟିକେ ଭାଜି ନେବା, ଯେମିତି ଆମର ଟମାଟୋର କଞ୍ଚା ସ୍ମେଲ୍ ପଳେଇବ। ଏଠାରେ ମୁଁ 1 କପ୍ ଦହି ନେଇଛି। ଦହି ଆମର ବିଲକୁଲ ଖଟା ନ ହୋଇଥିବା ଦରକାର। ତାପରେ ଏଠି ମୁଁ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର ପାଇଁ 1 ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଲଙ୍କାର ପରିମାଣ କମ୍ ବା ବେଶୀ କରିପାରିବେ। ମୁଁ ଏଠାରେ 1 ସ୍ପୁନ୍ ପାଉ ଭାଜି ମସଲା ନେଇଛି। ପାଉ ଭାଜି ମସଲା ୟୁଜ୍ କଲେ ଆମର ପୋଟଳ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। 1 ସ୍ପୁନ୍ ଏଭରେଷ୍ଟ ମିଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ନାହିଁ, ଆପଣ ଗରମ ମସଲା କିମ୍ବା ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ଭଲରେ ଆମେ ମିକ୍ସ କରିଦେବା। ଆମେ ଯଦି ଦହିକୁ ମସଲାରେ ଏମିତି ମିଶାଇକି ନେଇଯିବା, ଆମର ଦହି ବିଲକୁଲ ଫାଟିବ ନାହିଁ ଏବଂ ଆମର ମସଲାର ଟେଷ୍ଟ ବହୁତ ହିଁ ବଢ଼ିଯାଇଥାଏ। ତାକୁ ଭଲରେ ଆମେ ମିଶାଇ ନେବା। ଏଠାରେ ମୁଁ କିଛି ଅଦା ଆଉ ରସୁଣ ନେଇକି ତାକୁ ଏମିତି ଛେଚି ନେଇଛି। ଆପଣ ଚାହିଁଲେ ସେଥିରେ ମଧ୍ୟ କଞ୍ଚା ଲଙ୍କା ମିଶାଇ ପାରିବେ ଏବଂ ତାକୁ ନେଇକି ଆମେ ଯେଉଁ ଦହିର ମସଲା ପ୍ରିପେୟାର କରିଥିଲେ, ସେଥିରେ ନେଇକି ଭଲରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଆମର ବହୁତ ଭଲରେ କୁକ୍ ହେଇଯାଇଛି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଆଣିକି ଏଥିରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା, ନହେଲେ ଆମର ଦହି ଫାଟିଯିବାର ଚାନ୍ସ ଅଛି। ଆଉ ଆମେ ଦହିକୁ ମସଲାରେ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟି ଚାଲିବା, ଯେତେବେଳେ ଯାଏ ମସଲା ଆମର ଫୁଟି ନ ଯାଇଛି। ଆମର ମସଲା କେତେ ବଢ଼ିଆରେ ବନିକି ପୁରା ରେଡ଼ି ହେଇଯାଇଛି। କଲର୍ ବି କେତେ ବଢ଼ିଆ ଆସିଯାଇଛି। ତାପରେ ଯେଉଁ ଆମେ ଛାଣିକି ଯେଉଁ ପୋଟଳ ରଖିଥିଲେ, ତାକୁ ନେଇଯିବା ଏବଂ ତାକୁ ମସଲାରେ ବହୁତ ଭଲରେ ମିକ୍ସ କରିନେବା। କଭର କରିକି କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରେ ଆମର ପୋଟଳ ବହୁତ ବଢ଼ିଆ କଷି ହେଇଯାଇଛି। ତାପରେ ଆମେ ଏଥିରେ ପାଣି ମିଶାଇ ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଗ୍ରେଭିର କନସିଷ୍ଟେନ୍ସି ମିଡ଼ିୟମରେ ରଖିବି, ସେଇଥିଲାଗି ମୁଁ 1 ଗ୍ଲାସ୍ ପାଣି ନେଉଛି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଉଛି। ଆକ୍ଚୁଆଲି ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ଆପଣ ଯେତେବେଳେ ମସଲା କଷିବେ, ସେଇ ସମୟରେ ଆପଣ ଲୁଣ ସ୍ୱାଦ ଅନୁସାରେ ନେଇଯିବେ ଏବଂ ସବୁକୁ ମୁଁ ଭଲରେ ମିଶାଇ ନେବି ଏବଂ ତାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ି। ଏବେ ଦେଖନ୍ତୁ ଆମର ପୋଟଳ ତରକାରୀର ଲୁକ୍, ୱାଓ! ତାପରେ ସବୁଠାରୁ ଶେଷରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇ ସେଥିରେ ପକାଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତା ବଦଳରେ ଆପଣ କସ୍ତୁରୀ ମେଥି ୟୁଜ୍ କରିପାରିବେ। ଆଉ ସବୁକୁ ଆମେ ଭଲରେ ମିଶାଇ ନେବା। ତାପରେ ଆଉ ଟିକେ ସମୟ, 1-2 ମିନିଟ୍ ତାକୁ ଆମେ କୁକ୍ ହେବାକୁ ଛାଡ଼ିଦେବା। ଆମର ୟୁନିକ୍ ଷ୍ଟାଇଲରେ ପୋଟଳ ତରକାରୀ ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିନେବା। ୟୁନିକ୍ ଷ୍ଟାଇଲରେ ପୋଟଳ ତରକାରୀ ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ଖୁଆନ୍ତୁ। ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, କରିଦିଅନ୍ତୁ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଏଇଠି ରହୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।